ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି, ରଶ୍ମିତା ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସ୍ପେଶାଲ୍ ଡେ ହେଉଛି ଚିଲଡ୍ରେନ୍ ଡେ, ଚିଲଡ୍ରେନ୍ ଡେ ଏବଂ ଭାଇ ଫଣ୍ଟା। ତ ଆଜି ମୁଁ ଦିନ ସାରାରେ କ'ଣ କ'ଣ କରୁଛି ଅପଡ଼େଟ୍ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲିଣି, କାହିଁକି ପିଲାମାନେ ବି ଜଲ୍ଦି ସ୍କୁଲ ଚାଲିଗଲେଣି, ତାଙ୍କର ଆଜି ସ୍କୁଲରେ ସେଲିବ୍ରେସନ୍ ଅଛି। ତ ଏବେ ଚାଲନ୍ତୁ ଟିକେ ଠାକୁରକୁ ପୂଜା କରିନେବା। ପୂଜା କରିସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି। ପୂଜା ସାରିକି ଏବେ ମୁଁ ରୋଷେଇକୁ ଆସିଲିଣି। ରୋଷେଇରେ ମୁଁ କଖାରୁ ଘଣ୍ଟ ବସେଇଛି, ଏପଟେ ଭାତ ବି ହେଉଛି, ଫୁଟୁଛି। ଆଉ ଜଲ୍ଦି ଜଲ୍ଦି ରନ୍ଧା ସାରିଦେବା, କାହିଁକିନା ଆଜି ବହୁତ ଗୁଡ଼ିଏ କାମ ବି ଅଛି। ଦେଖନ୍ତୁ, ଏବେ ଭାତ ଫୁଟି ହେଇ ଆସିଲାଣି ନା, ସେଥିରେ ଏ ଉଲ ଆଉ ଆଳୁକୁ ଭାତରେ ପକାଇଦେବା। ଉଲ ଆଳୁଟା ଭାତରେ ପକାଇ ଚଟୁଣି କଲେ ବହୁତ ବଢ଼ିଆ ଲାଗିଥାଏ। ହାଇ ଫ୍ରେଣ୍ଡ, ଏବେ ପିଲାମାନେ ବି ଆସିଗଲେନି। ତ ଏବେ ଚାଲନ୍ତୁ, ତାର ଭାଇ ଦୁଞ୍ଜର କେମିତି ପ୍ରିପାରେସନ୍ କରିଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଗୁଡ଼ା ସବୁ ତାଙ୍କ ସ୍କୁଲରୁ ମିଳିଛି। ଏଇଟା ଆଉ ବିସ୍କୁଟ, ଚକୋଲେଟ୍, ଆଉ ଖୁସିକୁ ପେନସିଲ୍, ଅଖିଳେଶକୁ ପେନ୍ ଆଉ ଚକୋଲେଟ୍। ଆଉ ଏଠି ମୁଁ ଲଡ଼ୁ ବନେଇଥିଲି। ଏଇଟା ଚલો ଷ୍ଟାର୍ଟ କର। ଖୁସି, କିସ ଆଣିଛ ଭାଇ ପାଇଁ, ଦାଦା ପାଇଁ କିସ ଆଣିଛ? ଡ୍ରେସ୍ ଆଣିଛ? ଡ୍ରେସ୍ ଆଣିଛ? ହଉ, ଆଗେ ଟିକେ ଫଣ୍ଟା ଲଗାଅ ଦାଦାକୁ।